ବାମନଘାଟି ଉପଖଣ୍ଡ ପହଳତା ବ୍ଲକ ଅନ୍ତର୍ଗତ କାଦୁଆଣୀ ନିକଟବର୍ତ୍ତୀ ଏକଲବ୍ୟ ମୋଡେଲ ରେସିଡେନ୍ସସିଆଲ ସ୍କୁଲର ଦ୍ବିତୀୟ ବାର୍ଷିକ ଉତ୍ସବ ସଭାପତି ଅବସରପ୍ରାପ୍ତ ସିଆଇ ଚନ୍ଦ୍ରଭାନୁ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ଡାକ୍ତର ଦେବେନ୍ଦ୍ରନାଥ ଟୁଡୁ, ମୁଖ୍ୟ ବକ୍ତା ରାଇରଙ୍ଗପୁର ବିଓ ଭାଗୀରଥୀ ମହାନ୍ତି, କନଭେନର ଅଧ୍ୟକ୍ଷ ବଳରାମ ବାରିକ, ସ୍ୱତନ୍ତ୍ର ଅତିଥି ରାଇରଙ୍ଗପୁର ଏଡିଡବ୍ଲ୍ୟୁଓ କମଳାକାନ୍ତ ସ୍ୱାଇଁ, ସମ୍ମାନିତ ଅତିଥି ରାଇରଙ୍ଗପୁର ଏଡିଡବ୍ଲ୍ୟୁଓ ଜ୍ଞାନେନ୍ଦ୍ର ସାମଲ, ଏସ୍ଏମ୍ସି ସଭାପତି ଦୁଖୁରାମ ସର୍ଦ୍ଦାର, ଡିଡବ୍ଲ୍ୟୁଓ ପ୍ରଦ୍ୟୁମ୍ନ ଦାସ ଓ ଡିଆଇ ମାନସ ରଞ୍ଜନ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ସଭା ପ୍ରାରମ୍ଭରେ ଅନୁଷ୍ଠାନର ଛାତ୍ରଛାତ୍ରୀ
ମୋଡେଲ ରେସିଡେନ୍ସିଆଲ ସ୍କୁଲର ଆନୁଆଲ୍ ଡେ ଥିଲା। ଏଥିରେ ସମସ୍ତ ଗେଷ୍ଟ ମାନେ ଆସି ଉପସ୍ଥିତ ଥିଲେ। ପିଲାମାନଙ୍କ ସହିତ ଅନେକ ଶିକ୍ଷଣୀୟ ବାର୍ତ୍ତାଳାପ କରାଗଲା, ପିଲାମାନଙ୍କୁ ଇନ୍ସପାୟାର୍ଡ଼ କରାଗଲା ଏବଂ ଆନୁଆଲ୍ ଡେର ଉଦ୍ଦେଶ୍ୟ ଏବଂ ଏହାର ସଫଳତା ବାବଦରେ ବିଶଦ ଭାବରେ ପିଲାମାନଙ୍କୁ ବ୍ୟାଖ୍ୟା କରାଗଲା ଆଉ ଏହା ସହିତ ପୁରସ୍କାର ବିତରଣ କରାଗଲା।
ବର୍ତ୍ତମାନ ଆମର ପିଲାମାନେ ଏହି କଲଚରାଲ ପ୍ରୋଗ୍ରାମକୁ ଆଗକୁ ବଢ଼ାଇବେ ଏବଂ ପିଲାମାନେ ତାଙ୍କ ଏଙ୍କରିଂ ମାଧ୍ୟମରେ ପ୍ରୋଗ୍ରାମକୁ କଣ୍ଟିନ୍ୟୁ ରଖିବେ।
ଏବଂ ଆମେ ଆଶା କରୁଛୁ ଏଇ ଉଜ୍ଜଳ ଭବିଷ୍ୟତ ଅଛି। ଏହି ଅନୁଷ୍ଠାନରୁ ନିଶ୍ଚିତ ଭାବରେ ଭଲ ଭଲ ଛାତ୍ରଛାତ୍ରୀ ବାହାରି ଏ ଜିଲ୍ଲା ଏବଂ ରାଜ୍ୟ ତଥା ଦେଶର ଗୌରବକୁ ଅକ୍ଷୁଣ୍ଣ ରଖିବେ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ,